ଆଜି ହେଲା ମାନେ ଗୋଦାବରୀଶଙ୍କର ପବିତ୍ର ଜନ୍ମ ଜୟନ୍ତୀ। ତାଙ୍କର ପବିତ୍ର ଜନ୍ମ ଜୟନ୍ତୀକୁ ଆମର ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଏ। ଏଇଟା 66ତମ ଉତ୍ସବ। ଆଜିକାର ମୁଖ୍ୟ ଅତିଥି ଥିଲେ ସମ୍ବାଦର ସମ୍ପାଦକ ଥିଲେ।
କ'ଣ ଆଲୋଚନା ହେଲା?
ଆମର ଏଇ ଗୋଦାବରୀଶ ସାହିତ୍ୟ ସଂସଦର ମୂଳ ଲକ୍ଷ୍ୟ ହେଲା ସାହିତ୍ୟର ପ୍ରଚାର ଆଉ ପ୍ରସାର। ମାନେ ସାହିତ୍ୟକୁ ଆମେ କେତେ ଆଗକୁ ନେଇପାରିବା। ଏବେ ଆଧୁନିକ ଯୁଗରେ ମାନେ ଆମେ ଓଡ଼ିଶାରେ ରହିକି ମଧ୍ୟ ଲୋକମାନେ ଇଂରାଜୀକୁ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଏଇ ଗୋଦାବରୀଶର ମୂଳ ଲକ୍ଷ୍ୟ ହେଲା ସାହିତ୍ୟକୁ କେମିତି ଆମେ ଭଲ ପାଇବା ଦେବୁ, ସାହିତ୍ୟକୁ ଆଗକୁ ନେବୁ। ସେଇଟା ହିଁ ଆର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ସେଇଟା ହିଁ ଆଜିକାର ଏଇ ମାହୋଲ ଆଉ ଏଇ ପ୍ରୋଗ୍ରାମ।
ମ୍ୟାଡ଼ାମ, ପୂର୍ବରୁ ଯେମିତି ଥିଲା କି ବହି ପଢ଼ିବାକୁ ଲୋକ ବହୁତ ଭଲ ପାଉଥିଲେ, କିନ୍ତୁ ବହି ପଢ଼ାଟା ଧୀରେ ଧୀରେ କରିକି କମିଗଲାଣି। ତାପରେ ଅନଲାଇନ୍ ଯେହେତୁ ଆସିଲାଣି, ତ ବହି ଛାଡ଼ିକି ବର୍ତ୍ତମାନ ମୋବାଇଲ ଉପରେ ସମସ୍ତେ ଗଲେଣି। ତ ତାକୁ ନେଇକି ଆପଣଙ୍କ କ'ଣ ମତ?
ଦେଖନ୍ତୁ, ଆମର ଗୋଟେ ମାନେ ମୂଳଦୁଆଟା ଆମେ କହିବା, ଯେତେବେଳେ ପିଲାଟେ ପ୍ରଥମେ ଜନ୍ମ ହୁଏ ସେ କ'ଣ କୁହେ? ପ୍ରଥମେ ମା କୁହେ। ସେଇ ମାଟା ହିଁ ଆମ ପ୍ରଥମ ବହି, ପ୍ରଥମ ଯୋଉଟାକି ଆମର ମା, ପ୍ରଥମ ବହିଟା ହେଲା ଆମର ମା। ସେଇ ବହିଟାକୁ ହିଁ ଆମର ଯୋଉଟାକି ଆମର ଯୋଉ ଆପଣ କହିଲେ କି ଆମର ଏବେ ଆଧୁନିକ ଯୁଗରେ ମୋବାଇଲର ଯୋଉ ଚାହିଦା ବେଶୀ ଇଏ, କିନ୍ତୁ ଠିକ ଅଛି, ଆଧୁନିକ ଯେହେତୁ ଯୁଗ, ଆଧୁନିକର ଛାପକୁ ନେଇକି ଆମେ ଅଧିକ ଇଏ କରୁଛୁ, କିନ୍ତୁ ପ୍ରଥମ ହେଲା ବହି। ବହିଟା ହେଲା ଆମର ଯୋଉ ମା ଡାକ, ସେଇଟା ହିଁ ଆମର ପ୍ରଥମ ବହି। ଆଉ ରହିଲା କି ବହି ହୁଏତ ଏବେ ଆଧୁନିକ ଯୁଗରେ ଲୋକମାନେ ମୋବାଇଲକୁ ବେଶୀ ଆପଣେଇଲେଣି, କିନ୍ତୁ ମୋର ଏଠିକାର ପରିବେଶ, ଏଠିକାର ଯାହା ମାହୋଲ ମୁଁ ଦେଖୁଛି, ଲୋକମାନେ ଓଡ଼ିଆ ସାହିତ୍ୟ ଭାଷାକୁ ଭଲ ପାଇବା ଦେଉଛନ୍ତି, ନହେଲେ ଏତେ ଆମର ଏତେ ଲୋକ ଏତେ ସମାଗମ ହେବେନି।
ଆକ୍ଚୁଆଲି ଆମର ଯେଉଁ ଗୋଟେ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ଅନାସକ୍ତ ବା ଧୀରେ ଧୀରେ କମିଯାଉଛି, ସେଇ ଗୋଟେ ଅପରଚ୍ୟୁନିଟି ଯାହାକି ଗୋଦାବରୀ ସେଇ ଭାଷା ସଂସଦ, ଯାହାକି ଆମର ଓଡ଼ିଆ ଜିନିଷ ମାନେ ଓଡ଼ିଆର ଭାଷା କିପରି ଆଗକୁ ଯାଉ, ଏଇ ଯେଉଁ ପ୍ରୟାସ ତାଙ୍କ ପାଇଁ ରହିଛି। ଆମ ଓଡ଼ିଆ ଭାଷା ଯେମିତି ଓଡ଼ିଆ ସବୁଠାରୁ ବଢ଼ିଆ, ସେଇ ଜିନିଷ ଯେମିତି ଆଗକୁ ଯାଉ, ସେଥିପାଇଁ ଏଇ ସଂସ୍ଥା ବ୍ୟବହାର ମାନେ ଆସିଛି, ଯାହାଦ୍ୱାରା କି ଆମର ଯେମିତି ଓଡ଼ିଆ ଭାଷା ସବୁ ଜାଗାରେ ପହଞ୍ଚୁ, ଯେମିତି ଶାସ୍ତ୍ରୀୟ ଭାଷା ଭାବରେ ଆମର ମାନ୍ୟତା ପାଇଛି, ସେଇଭଳି କେମିତି ଆଗକୁ ବଢ଼ୁ, ଏହା ଜାତୀୟ ସ୍ତରରେ ନାହିଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସ୍ଥାନ ପାଉ। ଆମେ ଯେମିତି ଆମ ପିଲାମାନେ କ'ଣ କରୁଛନ୍ତି ନା ଓଡ଼ିଆ ଆମେ ପ୍ରଥମରୁ ପିଲାମାନଙ୍କୁ ଆମେ କ'ଣ କରୁଛେ ନା ଇଂଲିଶ ହିନ୍ଦୀ କହୁଛେ, ସେଇଭଳି ଆମକୁ ଆମ ଭାଷାକୁ ଯଦି ଆଗକୁ ଦିଆଯାଏ, ଆମ ପିଲା ଏହାକୁ ନେଇକି ମଧ୍ୟ ସେମାନେ ଉଚ୍ଚସ୍ତର ସ୍ଥାନରେ ପାଦ ଦେଇପାରିବେ। ଆଉ ଗୋଟେ ଜିନିଷ, ଏଇ ଗୋଟେ ଯେଉଁ ଗୋଦାବରୀ ସଂସଦ ଆମ ଭିତରେ ରହିଥିବା ଯେଉଁ ସାହିତ୍ୟର ପ୍ରତିଭା ଗୁଡ଼ିକୁ ଗୋଟେ ଚାନ୍ସ ଦେଇଛି ବା ଆମକୁ ଗୋଟେ ସୁଯୋଗ ସୃଷ୍ଟି କରିଛି, ଯେଉଁଟାକି ଆମ ଭିତରେ ଥିବା କବିତା ଆମେ ପ୍ରାୟତଃ ଆମ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ବିକାଶ କରିପାରୁନାହିଁ। ଇଏ ଗୋଟେ ଅପରଚ୍ୟୁନିଟି ଯେଉଁଦ୍ୱାରା କି ଆମେ ଆମର ଥିବା ଅନ୍ତର୍ନିହିତ ଗୁଣାବଳୀକୁ ଅତି ସୁନ୍ଦର ଭାବରେ ଓ ନିଖୁଣ ଭାବରେ ଆମ ସାରା ଓଡ଼ିଶାକୁ ଆମେ ଦେଖାଇ ପାରୁଛୁ। ଆଉ ମୋ ଭିତରେ ମୁଁ ସେତିକି ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଆ ଭାଷାକୁ ଏହିପରି ଆଗକୁ ନିଅନ୍ତୁ, ଆଉ ଆମ ଓଡ଼ିଆକୁ ନେଇକି ଆମେ ମାନେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଏଇଭଳି ଆମେ ଆଗକୁ ମାନେ ଉନ୍ନତର ପାଦ ଯେମିତି ଛୁଇଁ ପାରୁ, ସେଥିପାଇଁ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଠି ନିୟମିତ ଆସୁ ଆମେ ତାଙ୍କର ବହୁତ ଭଲ, ଏଠି ବହୁତ ଭଲ କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଏ। ଆଜି ତାଙ୍କର ଗୋଟେ ବାର୍ଷିକ ଉତ୍ସବ ପାଳନ ହେଉଛି, ସେଥିପାଇଁ ଆମେ ସବୁ ଆସିଛୁ ଲେଖକ ଲେଖିକା ମାନେ। ଆଉ ମୋର ଏ ବହିଟି ମଧ୍ୟ ସେମାନଙ୍କୁ ସବୁ ଦେବା ପାଇଁ ଆଣିଛି, ନାରୀ ଅପରାଜିତା। ଏଇ ବହିଟା
କ'ଣ ରହୁଛି ନାରୀ ଅପରାଜିତା, କ'ଣ ରହିଛି?
ଏଇଟା ହେଉଛି ନାରୀ ଅପରାଜିତା ହେଉଛି ଗୋଟେ ସଂଘର୍ଷମୟ କାହାଣୀ ସବୁ ନାରୀମାନଙ୍କ ଉପରେ ଅଛି, ଯେଉଁଥିରେ କି ନାରୀ କେତେ ଗୁଡ଼ିଏ ବାସ୍ତବ କାହାଣୀ ସବୁ ଅଛି, ଯେଉଁ ଚରିତ୍ରମାନଙ୍କୁ ମୁଁ ଅତି ନିକଟରୁ ଦେଖିକି ସବୁ ଲେଖିଛି ଅନେକ କାହାଣୀ, କିନ୍ତୁ ସେଥିରେ ବେଶୀ ରହିଛି ସଂଘର୍ଷ, ନାରୀମାନେ କେମିତି ଚେଷ୍ଟା କରିକିରି ଇଏ କରୁଛନ୍ତି। ନାରୀ ଅପରାଜିତା ସବୁବେଳେ ସବୁବେଳେ ବିଜୟୀ ନାରୀ। ତେଣୁ ଏଇ ଦଶହରା ସମୟରେ ଏଇଟାକୁ ମୁଁ ଉନ୍ମୋଚନ କରେଇଛି ଯେ ନାରୀ ସବୁବେଳେ ବିଜୟୀ। ଆଉ ମୁଖ୍ୟ କଥା ହେଲା ଏଇଟା ମୁଁ କର୍ଣ୍ଣାଟକ ଲାଇବ୍ରେରୀରେ ଅନଡିଫିଟେଡ୍ ଓମେନ୍ କରି ଦେଇଛି ଇଂଲିଶରେ, ତାପରେ ହିନ୍ଦୀରେ ମଧ୍ୟ ଯାଇଛି ଦିଲ୍ଲୀରେ ସବୁଆଡ଼େ। ତେଣୁ ନାରୀ ଅପରାଜିତା ବର୍ତ୍ତମାନ ଏଇଟା ମୁଁ ଓଡ଼ିଆରେ ଏଇଟା ଏଠି କାଢ଼ିକିରି ଏଇଟା ବି ଦ୍ୱିତୀୟ ସଂକଳନଟା ଦେଇଛି ମୁଁ ଏଇଟା। ତେଣୁ ଏଇଟା ଏଇ ଦଶହରା ସମୟରେ ଏଇଟାକୁ ଗୋଟେ ମାନେ ଇଏ। ତା ଛଡ଼ା ଆମେ ଯେଉଁ କହୁଛେ ଏଠି ବହୁତ ସୁନ୍ଦର ଭାବରେ ଯେଉଁ ଓଡ଼ିଆ ସବୁ ଲେଖକ ଲେଖିକା ବହୁତ ସଂଖ୍ୟାରେ ଆସନ୍ତି, ସବୁବେଳେ ଗୋଟେ ସାହିତ୍ୟ ସଭା ଚାଲିଥାଏ ଆଉ ବହୁତ ସୁନ୍ଦର ହୁଏ। ଏବେ ଯେଉଁ ପତ୍ରିକାଟେ ବାହାରିଛି ତାଙ୍କର, ତା ମଧ୍ୟ ଗୋଦାବରୀଶ ମିଶ୍ର ତାଙ୍କର ସଂସଦର।
ବର୍ତ୍ତମାନ ଆଜି ମୁଁ ଆମର 66ତମ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଆମର ଆନୁଆଲ୍ ଫଙ୍କସନ୍ ହେଉଛି ଆମର ଗୋଦାବରୀଶ ମିଶ୍ରଙ୍କର, ସେଥିପାଇଁ ମୁଁ ଏଠି ଆସିଛି। କିଛି କବିତା ପାଠ କରିବି ଏବଂ ଆମର କିଛି ମଧ୍ୟ ସମାରୋହ ବି ରହିଛି, କିଛି ସମ୍ମାନିତ ସମୟ ବି ରହିଛି, ସେଥିରେ ବି ମୁଁ ଭାଗ ନେଇଛି। ତେଣୁକରି ଆଜି ଆମର ଗୋଦାବରୀଶ ମିଶ୍ରଙ୍କର 135ତମ ଜୟନ୍ତୀ ବି ଆଜି ଆମର ପାଳନ ଏଠି କରାହେଉଛି।
ପ୍ରଥମତଃ ମୁଁ କହିବି, ମୁଁ ଜଣେ ଓଡ଼ିଆ। ତେଣୁ ଆମର ଓଡ଼ିଶାର ସର୍ବପୁରାତନ ମାନେ ସଂସ୍ଥା ହେଲା ଆମର ଗୋଦାବରୀଶ ସାହିତ୍ୟ ସଂସଦ। ତେଣୁ ସେଠିକାର ମୁଁ ଜଣେ ସଦସ୍ୟ ହୋଇଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଏବଂ ସାହିତ୍ୟକୁ ଆଜିକା ତାରିଖରେ ସାହିତ୍ୟକୁ ଆମେ ପ୍ରାଧାନ୍ୟ ଦେବାଟା ଜରୁରୀ। ଆମେ ବି ଚାହିଁବୁ ଆମର ସଂସ୍ପର୍ଶରେ ଆଜିକାର ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ବି ସାହିତ୍ୟ ପ୍ରତି ଅନୁପ୍ରାଣିତ ହୁଅନ୍ତୁ, କିଛି ଶିକ୍ଷା ଲାଭ କରନ୍ତୁ। ଆଉ ଜୀବନରେ ଯଦି ସଂଘର୍ଷ ନାହିଁ, କଷ୍ଟ ନାହିଁ, ତାହେଲେ ଆମର ଜୀବନରେ କିଛି ମୂଲ୍ୟ ବି ନାହିଁ। ତେଣୁ ପ୍ରତ୍ୟେକ ମଣିଷ ଆଗକୁ ଯିବା କିଛି କିଛି ସଂଘର୍ଷ ରହିଛି, କଷ୍ଟ ରହିଛି, ବହୁତ କିଛି ମାନେ ପ୍ରେରଣା ବି ତା ପଛରେ ବହୁତ ମାନେ ଗୁରୁଜନମାନଙ୍କ ପ୍ରେରଣା ବି ରହିଛି, ସେଥିପାଇଁ ସେ ଆଜି ଆଗକୁ ଆସିପାରିଛନ୍ତି।
Press the subscribe button to stay updated.